ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ବ୍ଲକ ଫଟାମୁଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଫାଉଣ୍ଡେସନ ଡେ ପାଳନ କରାଯାଇଛି। ଅତିଥିମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମହତ୍ତ୍ୱ ଓ କେଉଁ ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିଆରି କରିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। କିଭଳି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଇଂରାଜୀ ଶିକ୍ଷା ପାଇପାରିବେ ଓ ତାଙ୍କର କ୍ୟାରିୟର ଗଠନ କରିପାରିବେ, ସେଥିପ୍ରତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସବୁବେଳେ ପ୍ରୟାସ ଜାରି ରଖିବ। ଆଜିର ଏହି ଫାଉଣ୍ଡେସନ ଦିବସରେ ମୁଖ୍ୟ ଅତିଥି ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବୈଶାଖ ପ୍ରଧାନ, ସମ୍ମାନିତ ଅତିଥି ସାମ୍ବାଦିକ ମୁକେଶ ଭୋଇ ଯୋଗ ଦେଇଥିଲେ। ସଭାପତିତ୍ୱ କରିଥିଲେ ଓଏଭିର ପ୍ରିନ୍ସିପାଲ ଘନଶ୍ୟାମ ବିଶ୍ୱାଳ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ହିନ୍ଦୀ ମ୍ୟାଡ଼ାମ ରୂପକଲା ତିୱାରୀ। ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
सुखसम्पदः देशबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीपाय ब्रह्मज्योति नमोऽस्तु ते। ब्रह्मज्योति प्रदीपाय।
ଏଟା 2015 19 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଥିଲା। ସେଟା 8 ନମ୍ବରଟା ଆଜି ଆମେ ସେଲିବ୍ରେଟ୍ କରୁଛୁ ସମସ୍ତେ।
ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି ସେ ଗୋଟେ ଏମିତିଆ ସ୍ତରରେ ପହଞ୍ଚି ସାରିଛି, ସମଗ୍ର ଭାରତବର୍ଷରେ ଆଦର୍ଶ ବିଦ୍ୟାଳୟ କହିଲେ ଶିକ୍ଷାର ଏକ ଗୁଣାତ୍ମକ ଶିକ୍ଷାର ଏକ ସୁନ୍ଦର ମାଧ୍ୟମ, ଯେଉଁଠିକି ଗ୍ରାମାଞ୍ଚଳର ପିଲାମାନେ ଆସିକି ଇଂରାଜୀ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ।
It may be a country, it may be a society, for anything to get success, there must be some vision, mission and objectives.
Okay, so the foundations of the OAVS, it was a revolutionary step in the education system of Odisha because it brings new challenges and opportunity for the students, teachers, and all the educationalists and the peoples of the Odisha.
And first of all, I wish you all a happy, happy OAV Foundation Day to all the OAVians.
Odisha Adarsha Vidyalaya Foundation Day. ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମ ଶିଶୁମାନଙ୍କ ପାଇଁ ବହୁତ କିଛି। ଆଜି ହେଉଛି ଆମ ସମସ୍ତ ଓଏଭିଏନ୍ସ ମାନଙ୍କ ପାଇଁ।
फर्स्ट प्राइज नाम बोल रही हूँ, साइड में आके बच्चे खड़े हो जाए। पुजारी, तालियों के साथ थोड़ा स्वागतिका साहू। ऐसे ही हर प्रतियोगिता में हिस्सा लेना।
ସୋନାଲି ନାଗ। ମୁଇଁ ଇଟା OAV function ଡେରେ ଡ୍ୟାନ୍ସରେ ଫାର୍ଷ୍ଟ ପ୍ରାଇଜ୍ ପାଇଛେଁ। ଆଉ ଯେନ୍ ସ୍କୁଲରେ ବି OAV ନିକେ ଆଇବାର୍ ଲାଗି ଇନୁ ବହୁତ ସାହସ ମିଲୁଛେ, ଯେନ୍ତି ବି ନେବାର୍ ଲାଗି ଫାର୍ଷ୍ଟ ପ୍ରାଇଜ୍ ସବୁଥି ହଉଛେ ଓ ଆରୁ ବହୁତ ଖୁସି ବି ମତେ ଲାଗୁଛେ।
नमस्कार सभी को। आज हमने OAV foundation day है, 8वां सेलिब्रेशन किया है। इस सब की मैं आपको सबको बहुत बहुत बधाई देती हूँ और मैं ये कामना करती हूँ कि हमारा विद्यालय है ऐसे ही आगे बढ़ता रहे और इस विद्यालय में जितने भी बच्चे पढ़ते हैं उन वो सब है वो आकाश की बुलंदियों को छुए, यही मेरी कामना है। धन्यवाद।
ଆଜି ଆମ ପାଇଁ ଗୋଟେ ଶୁଭ ଦିନ, କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡା ସ୍ଥିତ ଏଇ ଜାଗା ଆଜି ଆମେ ଆମ ଆଦର୍ଶ ବିଦ୍ୟାଳୟର ଅଷ୍ଟମତମ ଯେଉଁ ସମାରୋହ ପାଳନ କଲୁ, ପ୍ରତିଷ୍ଠା ଦିବସ ପାଳନ କଲୁ। ମାନ୍ୟବର ଅତିଥିମାନେ ଆସିଥିଲେ, ସେମାନେ ତାଙ୍କର ମତ ଦେଲେ। ଆମ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପାର୍ଟିସିପେଟ୍ କଲେ। ଆମକୁ ବହୁତ ଖୁସି ଲାଗୁଛି ଯେ ବହୁତ ଗ୍ରାମାଞ୍ଚଳର ପିଲାମାନେ ଆସି ଆମ ଏପରି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ସେମାନେ କଠିନ ପରିଶ୍ରମ କରୁଛନ୍ତି।